ସାଂସ୍କୃତିକ ଅନୁଷ୍ଠାନ ଆଶ୍ରୟ ଆନୁକୂଲ୍ୟରେ ଭାରତ ସରକାରଙ୍କ ସାଂସ୍କୃତିକ ବିଭାଗ ସହଯୋଗରେ ଖୋର୍ଦ୍ଧା ଜିଲ୍ଲା ଟାଙ୍କୋଳଠାରେ ଏକ ରାଜ୍ୟସ୍ତରୀୟ ଦଣ୍ଡନୃତ୍ୟ ସେମିନାର ଆୟୋଜିତ ହୋଇଯାଇଛି। ଏହି ସେମିନାର ବା ଆଲୋଚନା ଚକ୍ର ସଭା ଆଶ୍ରୟର ଜିତେନ୍ଦ୍ର କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କପିଳେଶ୍ୱର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବନାରାୟଣ ଦାସ, ମୁଖ୍ୟ ବକ୍ତା ଭାବେ ଦଣ୍ଡନୃତ୍ୟ ପ୍ରଶିକ୍ଷକ ଗନ୍ଧର୍ବ ସାହୁ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗୋଦାବରୀ ପାଇକରାୟ, ଦଣ୍ଡନୃତ୍ୟ ପାଟଭୋକ୍ତା ରଙ୍ଗନାଥ ବାରିକ, ଦଣ୍ଡନୃତ୍ୟ ଦେଉଳ ପରଛା ନବଘନ ସାହୁ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ପରିଶେଷରେ ଆଶ୍ରୟର ସଭାପତି ବୈରାଗୀ ଚରଣ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଆଲୋଚନା ଚକ୍ରରେ ଶ୍ରୀ ଶ୍ରୀ ଗତୀଶ୍ୱର ଦେବ ଦଣ୍ଡନୃତ୍ୟ ଦଳ ଓ ମା ତାରାଦେବୀ ଦଣ୍ଡନୃତ୍ୟ କୀର୍ତ୍ତନ ଦଳ ସେମାନଙ୍କର କଳା ପ୍ରଦର୍ଶନ କରିବା ସହ ଦଣ୍ଡ ସୁଆଙ୍ଗ ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କ ମନମୁଗ୍ଧ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ କଳା ପରିବେଷଣ କରି ଦଣ୍ଡନୃତ୍ୟ କଳାକାରମାନଙ୍କୁ ଆଶ୍ରୟ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ସଂକର୍ଷଣ ସାହୁ, ସୋମୁ ପରମାଣିକ, ତପନ ସାହୁ, ଗୋପାଳ ସାହୁ ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।